ବିପଦ ଡାକୁଛି ଭରା ନଈ, କେତେବେଳେ କିଛି ବି ଘଟିପାରେ। ଟିକିଏ ଅସାବଧାନତା ହେଲେ ଅକାତକାତ ପାଣିରେ ବୁଡ଼ିଯିବ ଡଙ୍ଗା। କାରଣ ଏ ଡଙ୍ଗା କୌଣସି କାତରେ ଚାଲୁନି, ଡଙ୍ଗାରେ ଥିବା ଇଞ୍ଜିନ୍ ବି କାମ କରୁନି, ଡଙ୍ଗାରେ ନାହିଁ ଲାଇଫ୍ ଜ୍ୟାକେଟ୍, ଆଉ ଏହା ଚାଲୁଛି ଦଉଡ଼ି ଭରସାରେ। ଗମନାଗମନର ଏ ବିକଳ ଚିତ୍ର ହେଉଛି ରାଜ୍ୟର ଉପାନ୍ତ ଚିତ୍ରକୋଣ୍ଡା ଅଞ୍ଚଳର। ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହୁଛନ୍ତି, ବିକାଶର ନାରା ବି ଦେଉଛନ୍ତି। ହେଲେ ଏ ହେଉଛି ମାଲକାନଗିରି ଭଳି ଆଦିବାସୀ ବହୁଳ ଅଞ୍ଚଳର ଚିତ୍ରକୋଣ୍ଡାର ବିକାଶର ବାସ୍ତବ ଚିତ୍ର। ଜଳଭଣ୍ଡାରର ଅକାତକାତ ପାଣିରେ କାମ ଦେଉନି କାତ। ପାଣି ପାର ହୋଇ ଯିବାକୁ ମୋଟର ବୋଟ୍ ବି ନାହିଁ। ବାଧ୍ୟ ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରିବାକୁ 6ଟି ପଞ୍ଚାୟତର 40,000 ଲୋକଙ୍କ ଭରସା ପାଲଟିଛି ଏହି ଭଙ୍ଗା ଦଦରା ଡଙ୍ଗା। ଚିତ୍ରକୋଣ୍ଡାର ଦୋରାଗୁଡ଼ା, ନୂଆଗୁଡ଼ା, ଗୁଣ୍ଠାବେଡ଼ା, ପୋପଲୁର, କୋପାତୁଟି, ଜୁର୍ମାନୁର ଭଳି 6ଟି ପଞ୍ଚାୟତର ଲୋକଙ୍କ ପାଇଁ ଏ ହେଉଛି ପ୍ରତିଦିନର ସମସ୍ୟା। ସବୁଠୁ ବଡ଼ କଥା ହେଉଛି, ଯଦି ଘାଟରେ ନାଉରିଆ ନାହିଁ ତେବେ ଲୋକେ ଅଧା ବାଟରୁ ବାଧ୍ୟ ହୋଇ ଫେରି ଯାଇଥାନ୍ତି। ଏହି 6ଟି ପଞ୍ଚାୟତରୁ ସ୍ଥଳପଥରେ ଚିତ୍ରକୋଣ୍ଡାକୁ ଆସିବାକୁ ବାଟ ରହିଛି। ତେବେ ଗୋଡ଼ି ମୋଟର ସମସ୍ୟା ସହିତ ଏଥିରେ ଅନେକ ଖର୍ଚ୍ଚ ହେଉଛି, ସେଥିପାଇଁ ଲୋକେ ଭରସା କରୁଛନ୍ତି ଜଳପଥକୁ। ବାରମ୍ବାର ଦାବି ପରେ ବି 40,000 ଲୋକଙ୍କ ପାଇଁ ସରକାର 2 ବର୍ଷ ତଳେ ବ୍ରିଜ୍ ପାଇଁ ଶିଳାନ୍ୟାସ କରିଥିଲେ। ହେଲେ ଏହାର କାମ ଏବେ ବି ଆରମ୍ଭ ହୋଇପାରିନି। ଆଗକୁ ତୁରନ୍ତ ଏହାର କାମ ଆରମ୍ଭ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ଡଙ୍ଗା ଅସୁବିଧା ପାଟଲାଟା ଆମେ ଯାଆସ କରିବାକୁ ରାତି ଦିନ ଏତି ଘାଟ ବାଲା ଜାଗି କରିଥିବ ନାହିଁ, ବେଶୀ ଅସୁବିଧାରେ ଅଛୁ। ଯଦି ଡଙ୍ଗା ଗୋଟେ ବଲଟା ଗୋଟେ ପକାଅ, ତାପରେ ବ୍ରିଜି ଫିର୍ଜି ବି ସେ ପକାଇବାର ଅଛି। ଆଗ ଡଙ୍ଗା ସବୁବେଳେ ତ ଥିବ ନାହିଁ, ସବୁବେଳେ ଯାଆସ କରୁଛୁ ଚିତ୍ରକୋଣ୍ଡା। ଯଦି ସବୁବେଳେ ଯାଆସ ନ କଲେ ଆମେ ତ ପେଟ ପୋଷି ପାରିବୁ ନାହିଁ।
ଆମର ଡଙ୍ଗା ନଥିଲେ ତ ଅସୁବିଧା ହେଉଛି, ଆଉ ତା ବଦଳ ଡଙ୍ଗା ବଦଳ ବ୍ରିଜ୍ ଭଲ ହୁଅନ୍ତା ହେଲେ ଯିବା ଆସିବା ଭଲ ସୁବିଧା ହେବ। ଆଉ ଯଦି ଡଙ୍ଗାରେ ତ ବିପଦ ଘଟୁଛି ଖାଲି, ଆଉ ବ୍ରିଜ୍ ହେଲେ ଭଲ ହେବ ଟିକେ ଯିବା ଆସିବା। ଆମର ଅଲଗା ଯେଉଁ ଡ୍ୟାମ୍ ସାଇଡ଼୍ ଯାଉଛୁ ଅଧିକ ଖର୍ଚ୍ଚ ହେଉଛି, ଗାଡ଼ି ଗୋଟେ ଅସୁବିଧା। ଏ ପାଖ ସର୍ଟକଟ୍ ରାସ୍ତାଟା ଯେଉଁଟାକି ଆମର ଛଅଟା ପଞ୍ଚାୟତରେ ଅଛି ବର୍ତ୍ତମାନ, ବ୍ରିଜ୍ ହେଇଗଲେ ସବୁ ସୁବିଧା ହେବ ଟିକେ। ଆଉ
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଜୁ ଖିଲ। ବିଜୁ, ଯେଉଁଭଳି ଭାବେ ସରକାର ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାର ବାସ୍ତବ ଚିତ୍ର କିଛି ଅଲଗା ରହୁଛି, ଯାହାକି ଚିତ୍ରକୋଣ୍ଡାରୁ ଦେଖିବାକୁ ମିଳୁଛି। କେବେଠୁ ଏଭଳି ଅବ୍ୟବସ୍ଥା ଭିତରେ ଲୋକଙ୍କ ଜୀବନଯାତ୍ରା ଚାଲିଛି, ଯେଉଁ ବିପଦ ସଂକେତ ଅବସ୍ଥାରେ ଭରା ନଈ ପାର ହେଉଛନ୍ତି ଲୋକେ?
ଦେଖନ୍ତୁ ରୀମା, ବର୍ଷ ବର୍ଷ ଧରି ଏଇ 6ଟି ପଞ୍ଚାୟତର ଲୋକ ବିପଦ ସଂକୁଳ ଅବସ୍ଥାରେ ବହୁତ ସମୟରେ ରସି ଧରି ଡଙ୍ଗା ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବାରମ୍ବାର ଏଥିପ୍ରତି ପ୍ରଶାସନକୁ ଅବଗତ କରାଇଥିଲେ 6ଟି ପଞ୍ଚାୟତର ଲୋକ, କିନ୍ତୁ ପ୍ରଶାସନ ଶୁଣୁନଥିବାର ଦେଖିବାକୁ ମିଳୁଛି। ଏଭଳି ସ୍କୁଲ ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାତ୍ର ସେଇ ଅଞ୍ଚଳକୁ ଯିବା ପାଇଁ ଡଙ୍ଗାଟିରେ ରସି ଧରି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କିଛି ବର୍ଷ ପୂର୍ବେ ପୂର୍ବତନ ବିଧାୟକ ଶ୍ରୀ ଡମରୁ ସୀତା ସେଇ ଅଞ୍ଚଳ 2ଟି ଘାଟରେ ଶିଳାନ୍ୟାସ କରିଥିଲେ ବ୍ରିଜ ନିର୍ମାଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଅଞ୍ଚଳରେ ଏକ ବ୍ରିଜ ନିର୍ମାଣ ହେଇପାରିଲାନି। ସୀମା।
ଆଉ ତେବେ ବିଜୁ, ଆମେ ଅନେକ ସମୟରେ ଦେଖିଛନ୍ତି, ଅନେକ ସମୟରେ ଏଭଳି ଯେଉଁ ବିପଦ ସଂକେତ ଅବସ୍ଥାରେ ଭରା ନଈ ପାର ହେଉଥିବା ବେଳେ କେତେବେଳେ ଡଙ୍ଗା ବୁଡ଼ି ଯାଉଛି ତ କେତେବେଳେ ଲୋକମାନେ ସେମାନଙ୍କ ପ୍ରାଣ ହରାଉଛନ୍ତି। ତ ଏଭଳି ସ୍ଥିତିରେ ଯେତେବେଳେ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସୁଛି, ପ୍ରଶାସନ କାହିଁକି ଚେତୁନାହିଁ, କାହିଁକି ଏ ଦିଗରେ ଦୃଷ୍ଟି ଦେଉନାହିଁ?
ଦେଖନ୍ତୁ ରୀମା, ପୂର୍ବରୁ 2ରୁ 3 ଥର ସେଇ ଡଙ୍ଗା ଘାଟରେ ଦୁର୍ଘଟଣା ଘଟିଛି, 4ରୁ 5 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି, କିନ୍ତୁ ପ୍ରଶାସନର ନିରବତା କାହିଁକି ଏଭଳି ରହିଛି? ଆମେ ଚିତ୍ରକୋଣ୍ଡା ବ୍ଲକ ଅଧିକାରୀଙ୍କଠୁ ପଚାରି ବୁଝିଥିଲୁ, କିନ୍ତୁ ବ୍ଲକ ଅଧିକାରୀ ଏହାର କିଛି ଉତ୍ତର ଦେଇନଥିଲେ। ଏବଂ ସେଇ ଅଞ୍ଚଳରେ ଯୋଉ ବ୍ରିଜ ନିର୍ମାଣ ଦାବି କରିଆସୁଛନ୍ତି ବହୁ ବର୍ଷ ପୂର୍ବରୁ ସେଇ ଅଞ୍ଚଳ ଲୋକ, କିନ୍ତୁ ବ୍ରିଜ ଗୋଟିଏ ନିର୍ମାଣ ହୋଇପାରୁନି। ବର୍ତ୍ତମାନ ସୁଦ୍ଧା ଲୋକ ରସି ଧରି ଡଙ୍ଗା ପାର ହେଉଥିବା ଦୃଶ୍ୟ ସବୁବେଳେ ଦେଖିବାକୁ ମିଳୁଛି। ଏଥିପ୍ରତି କିନ୍ତୁ ସରକାରଙ୍କ ଦୃଷ୍ଟି ପଡୁନି ରୀମା।
ତେବେ ବିଜୁ, ସ୍ଥାନୀୟ ଲୋକମାନେ, ଚିତ୍ରକୋଣ୍ଡାର ବାସିନ୍ଦା ଏନେଇ କୌଣସି ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଇଛନ୍ତି କି?
ଦେଖନ୍ତୁ ରୀମା, ପୂର୍ବରୁ ଆଇଟିଡି ତରଫରୁ 2ଟି ଡ୍ୟାମ, 2ଟି ଡଙ୍ଗା ଦିଆଯାଇଥିଲା ସେଇ ଅଞ୍ଚଳକୁ ଯିବା ଆସିବା କରିବା ପାଇଁ, ଏବଂ ମେଣ୍ଟେନାନ୍ସ ଯିଏ କରିବ ସିଏ ଡଙ୍ଗା ଚାଳକ ନିଜେ କରିବେ ବୋଲି ଆଇଟିଡି କର୍ତ୍ତୃପକ୍ଷ କହିଥିଲେ। କିନ୍ତୁ ବର୍ତ୍ତମାନ ଡଙ୍ଗାର ପରିସ୍ଥିତି ମଧ୍ୟ ଖରାପ, ଯେହେତୁ ଡଙ୍ଗାରେ ଏକ ମଟର ଥାଇ ମଧ୍ୟ ସିଏ ବି ଅଚଳ ହୋଇପଡିଛି, ଯାହାଫଳରେ ପ୍ରତ୍ୟେକ ଦିନ ଯାତ୍ରୀମାନେ ରସି ଧରି ଡଙ୍ଗା ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳେ। ଏହି ବାବଦରେ ଚିତ୍ରକୋଣ୍ଡା ବିଡିଓଙ୍କୁ ସ୍ଥାନୀୟ ବାସିନ୍ଦା ଅବଗତ କରାଇଥିଲେ, କିନ୍ତୁ ଏହା ଅଳ୍ପ ଦିନରେ ଏକ ବ୍ରିଜ ନିର୍ମାଣ ହୋଇଯିବ ସେଇ ଅଞ୍ଚଳରେ ବୋଲି କହି ଏପର୍ଯ୍ୟନ୍ତ ମଧ୍ୟ କାମ ହୋଇନଥିବା ଦେଖିବାକୁ ମିଳୁଛି ରୀମା।
ତେବେ ନିହାତି ଭାବେ ବିଜୁ, ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ନେଉଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ବିଜୁ ଆପଣଙ୍କର ସମସ୍ତ ସୂଚନା ପାଇଁ।